ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ। ତ ଦେଖିପାରୁଥିବେ, ନାନୀ ଘରେ ଆସିକି ପହଞ୍ଚି ଯାଇଛି। ଆଉ ମୁଁ ଭାବୁଛି ମାନେ ଦିନ ବେଳାଠୁ ଯାହା ବି ଏଠୁ ପହଞ୍ଚିବା ପର୍ଯ୍ୟନ୍ତ ଭିଡ଼ିଓ ହେଇଛି, ସବୁ ଏବେ ହିଁ ମାନେ ଏଡ଼ିଟ୍ କରିକି ପୋଷ୍ଟ ତ କରିଦେବି ବୋଲି ଭାବୁଛି। କାହିଁକିନା ଏବେ ଏତେ ବହୁତ ସାରା ଭିଡ଼ିଓ ହେଇଛି, ମାନେ ଗାଁରୁ ଏଠୁକୁ ଆସିଲା ପର୍ଯ୍ୟନ୍ତ। ତାପରେ ପୁଣି ଏବେ ବୁଲାବୁଲି, ମେଳା ବୁଲାବୁଲି କଲେ ବହୁତ ସାରା ଭିଡ଼ିଓ ହେଇଯିବ। ତ ତାପରେ ଏଠି ଗୋଟେ ଛୋଟ ଭାଇ ଅଛି, ତ ସେ ଗୋଟେ ଡ୍ୟାନ୍ସ କଲା, ତ ସେ ଭିଡ଼ିଓ ମୁଁ ପୋଷ୍ଟ କରିଦେଇ ସାରିଲିଣି ଅଲରେଡ଼ି। ତ ଏଇଟା ବି ଭିଡ଼ିଓ ପୋଷ୍ଟ ହେବ, ନହେଲେ ସକାଳ କରିବି, କ'ଣ କରି ଦେଖିବା। କିନ୍ତୁ ଏବେ ହିଁ ଏଡ଼ିଟିଂ କରିଦେବି। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ, ଯେଉଁ ବାଲିଗୁଡ଼ା ଠାକୁରାଣୀ ଯାତ୍ରା ଶେଷ ଦିନ କେମିତି କ'ଣ ବୁଲାବୁଲି କଲୁ କ'ଣ ଦେଖିବେ ଆପଣମାନେ। ଆଉ ଭିଡ଼ିଓ ବନି ରୁହନ୍ତୁ। ଆଉ ଆମେ ଆଉ ଟିକେ ପରେ ଯିବୁ। ଏବେ ତ ଜଷ୍ଟ 6ଟା ହେଲାଣି। ଆଉ ନାନୀ ଏପଟେ ଗରମ ଗରମ ପୁରା ନାଲି ଚା ପୁରା ରେଡ଼ି। ଆଉ ଚାଲନ୍ତୁ, ଭିଡ଼ିଓ ଆପଣମାନେ ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବେ ଯାତ୍ରାର। ବାଏ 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 କରିଦିଅ।
ଟାଟା।
ଦେଖିପାରୁଥିବେ, ମୋତେ କିଛି ଦିଶୁନି ରେ ବାହାର ଏବେ। ପୁରା ଏଲଇଡି କେତେ ବଡ଼ ମୋ ଆଖି ଆଗରେ ଲାଗିଛି ଭଳିଆ ଲାଗୁଛି ମୋତେ। ମୋତେ ଆଉ କିଛି ଦେଖାଯାଉନି। କେତେ ବଡ଼ ଟିଭି ଲାଗିଛି ଘର ଭିତରେ ଭଳିଆ ଲାଗୁଛି।
ମମି ଫୋନ କରି ଯାଉଛି।
ଆଖି ତ ଖରାପ ହେଇଯିବ ରେ। ପୁରା ଝାଳ ହେଇଗଲା। ଏଇଠି ଭିତରେ ମୋବାଇଲ ଅଛି, ତୋର ମୋବାଇଲ ରଖିଛୁ କ'ଣ? ସାଙ୍ଗମାନେ, ୟାର ନାଁ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ମୋତେ। ଆଖି ପୁରା ମାନେ ପୁରା ଏଲଇଡି ଘର ସାରା ଫୁଲ୍ ହେଇଗଲା ଲାଗୁଛି। ଆଉ Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ସକାଳର ଟାଇମ୍ ଆସିକି ବର୍ତ୍ତମାନ 9ଟା ପାଖାପାଖି, 9ଟା ପରେ ହେଇଗଲାଣି। ନାଇଁ ନାଇଁ, ସରି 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 ସରି, 8:30 ହେଇଛି ମାତ୍ର। ଆଉ ମୋର ଗାଧୁଆ ପାଧୁଆ ସରିଗଲାଣି, ଗାଧେଇକି ରୋଷେଇ ବସେଇଛି। ତ କାହିଁକି ନା ଆଜି ଆମର ପ୍ଲାନ୍ ଅଛି ଗୋଟେ ଜାଗାକୁ ଯିବାର, ମାନେ ବାଲିଗୁଡ଼ା। ତ ଆମ ନାନୀ ଯେଉଁ ରହେ, ତ ସେଠିକୁ ଯିବାର ଅଛି। କାହିଁକିନା ଠାକୁରାଣୀ ଯାତ୍ରା, ମୁଁ କହିଥିଲି ମଝିରେ ଗୋଟେ ଭିଡ଼ିଓରେ କହିଥିଲି, ଠାକୁରାଣୀ ଯାତ୍ରା ଚାଲିଛି, ଯେଉଁଟାକି ଆଜି ଶେଷ, ମାନେ ଆଜି ହେଉଛି 13 ତାରିଖ, ଆଜି ଲାଷ୍ଟ। ତ ଆମେ ଭାବିଛୁ ଆଜି ଯିବା ବୁଲି ବୁଲି, ମାନେ ଯାଇକି ବୁଲିକି, ତାପରେ ଆମ ଦେଢ଼ ଶାଶୁ, ମାନେ ଆମ ସୋନୁର ମା, ସେଠିକୁ ଯାଇକି ଏମିତି ହେଇକି ଦୁଇଟା ଜାଗାକୁ ଯାଇକି ପଳେଇବା ବୋଲି ଭାବିଛୁ। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ତ ଜାଣିପାରିବେ କେମିତି କ'ଣ ଯାଉଛୁ ନ ଯାଉଛୁ। ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ଆଉ ଗାଧୁଆ ସରିକି ଭାବିଥିଲୁ କାଲି ଯିବୁ ବୋଲି, କିନ୍ତୁ କାଲି ଆଉ ଯାଇ ହେଲାନି। ମାନେ ବେଳାରେ ଭାବିଲା ବେଳକୁ ହେଉଛି ତ ଦୂର, ଟିକେ ଦୂର, ମାନେ 3 ଘଣ୍ଟା ଲାଗିବ ଏମିତି ବସ୍ରେ ଗଲେ। ତ ଯିବୁ ସିଧା ନାନୀ ଘରକୁ, ମାନେ ଆମ ଲିସା ନାନୀ ଘରକୁ ପଳେଇବୁ। ସେଠି ନାନୀ ଘରକୁ ଯାଇକି ପରେ ଆମ ମାନେ ସୋନୁର ମମି ଆସିବ। ସୋନୁର ମମି ଆସିଲା ପରେ ଠାକୁରାଣୀ ବୁଲାବୁଲି କରିବୁ। ତାପରେ ଯାଇକି ସକାଳେ ଯିବୁ, ନହେଲେ କ'ଣ ଏମିତି ଦେଖିବା। ଆଉ ସୋନୁ ତାର ସ୍କୁଟିରେ ଯିବ ଆଗେ ଆଗେ, ପଛେ ପଛେ ଏମିତି ହେଇକି ଆମେ ବସ୍ରେ ଯିବୁ ମାମୁଁ। ତ ଯାଉଛି, ସେଥିପାଇଁ ରୋଷେଇ ଜଲ୍ଦି, ସେଥିପାଇଁ ଜଲ୍ଦି ଗାଧେଇଦେଲି। ଆଉ ଟାଇମ୍ 8:30 ମାତ୍ର ହେଇଛି। ଆଉ ଚା ଟିକେ କରିଛି, ଚା ପିଇଦେବି। ଆଉ କାଲି ତ ଦେଖିଲେ କ'ଣ କ'ଣ ସବୁ ଆଇଟମ୍ ଇଆଡ଼େ ସେ ଖାଇଦେଇକି, ସେମିଆ ଖାଇଦେଲି, ପୁଣି ଛଣାଛୁଣି ଖାଇଦେଇକି ପୁରା ଗ୍ୟାଷ୍ଟ୍ରିକ୍ ପ୍ରବଳ, ରାତିରେ ପୁରା ବାନ୍ତି ଉଚ୍ଛାଳ ହେଇକି ପୁରା ଅବସ୍ଥା ଖରାପ ହେଇଥିଲା। ଆଉ ତ ସକାଳୁ ସକାଳୁ ଆଜି ଭୋକ ଲାଗିଲା, ତ ଏବେ ଯାଉଛି ଚା ମୁଢ଼ି ଟିକେ ଖାଇଦେବା। ଆଉ ଏପଟେ ମୋର ଦେଖିବା ଆମ୍ବ ଶୁଖା ହେଇଛି। ଆଉ ଏପଟେ କିଛି ଆଉ କିଛି ଅଛି ଯେଉଁଟାକି ମୁଁ କରିପାରିନି। ତ ଚାଲନ୍ତୁ ଯିବା। ଆଉ ସୋନୁ କ'ଣ ଗୋଟେ ସେଇଟା କିଣିଛି, କ'ଣ କହିବେ? ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ବର୍ତ୍ତମାନ 11ଟା। ଆଉ ମୋର ରୋଷେଇ ସରିଯାଇଛି। କେବଳ ଆଜି ମୁଁ ଶାଗର ଦୁଇଟା ଆଇଟମ୍ କରିଛି, ମାନେ ଦୁଇ ପ୍ରକାର ଶାଗ। ଗୋଟେ ହେଲା ଆମର ବରଡ଼ା ଶାଗ, ଯେଉଁଟାକି ଏଇ ଯେଉଁ ଗଛ ଅଛି ଦେଖିବା, ଏଇଟା ଏଇ ଶାଗର ଗଛ, ବରଡ଼ା ଶାଗ ଭଜା, ତା ଶାଗକୁ ଖଡ଼ା ଶାଗ, ମାନେ ଭାଜି ଶାଗ ଭଜା। ତ ଦୁଇଟା ଶାଗ ଭଜା କରିଛି, ଆଉ କିଛି କରିନି। ଆଉ ଭେଣ୍ଡି ଥିଲା, ଭଲ ଲାଗୁନି ଭେଣ୍ଡି, ତ କାଲି ତ କରାହେଇଥିଲା, ସେଥିପାଇଁ ବୋଲି ଆଜି ଶାଗର ଦୁଇଟା ଆଇଟମ୍ କରିଦେଇଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତ ଏବେ ମୁଁ ଖାଇନି। ଆଉ ଆମେ 2ଟା ବେଳକୁ ବସ୍ ଅଛି, 2ଟାରେ ଆମେ ଯିବୁ ବାଲିଗୁଡ଼ା। ତ କାଲିର କିଛି ଆମ୍ବ ଗୁଡ଼ାକ ରହିଯାଇଥିଲା ଅଧା, ତ ସେଗୁଡ଼ାକ ଏବେ ଧରିଛି ବସିକି, ମାନେ ଜଲ୍ଦି ଜଲ୍ଦି ଟିକେ ଚାଞ୍ଚା ଚୁଞ୍ଚି କରିଦେବି। ତାପରେ ବାର ମାନେ 12ଟା 1 ଆଡ଼କୁ ଖାଇବୁ, ଖାଇ ପିଇକି ରେଡ଼ି ହେଇକି ଯିବୁ। ଆଉ ଏଠି ତ ସ୍କୁଟିରେ ଆମେ ପଳେଇବୁ ଛକକୁ, ସୋନୁ ସେ ତାର ସ୍କୁଟିରେ ଆସିବ ପଛରେ, ଆମେ ବସ୍ରେ ପଳେଇବୁ। ତ 2ଟାରେ ଗଲେ 3ଟା, 4ଟା, 5ଟା ଭିତରେ ପହଞ୍ଚିଯିବୁ। ତାପରେ ସେଠୁ ଯାଇକି ପୁଣି ସୋନୁ ଯାଇକି ତା ବାବା ମାଆଙ୍କୁ ଧରିକି ଆସିବ, ମାନେ ନାନୀ ମାଆଙ୍କୁ ଧରିକି ଆସିବ ତୁମୁଡ଼ି ବନ୍ଧରୁ। ତାପରେ ମେଳା ବୁଲାବୁଲି କରିବୁ। ଆଉ ତ ସବୁ କାଲି ଗୁଡ଼ାକ ଅଛି ନା, ଏଇଟା କାଲି ସକାଳୁଠୁ ତୋଳିଥିଲି ଆମ୍ବ ଗୁଡ଼ାକ ନା। ଆଉ ଯଦି ଆଜି ଆମେ ଗଲେ କାଲିକି ଆସିବୁ, କାଲିକି ଆସିଲା ବେଳକୁ ଯଦି ମାନେ ସେପି ଯାଇଥିବ, ତାହେଲେ ମାନେ ଟିକେ ଚାଞ୍ଚିବା ପାଇଁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବୋଲି ମୁଁ ଆଜି ହିଁ ଏବେ ବସିକି ମାନେ ଯେତିକି ପାରିବି ସେତିକି ସାରିଦେବି ଭାବିକି ବସିଛି। ଆଉ ଦେଖିପାରୁଥିବେ, ଏତିକି ଚାଞ୍ଚି ସାରିଲିଣି। ତ ଏଇଟା ଚାଞ୍ଚି ସାରିଲେ ଦୁଇ ଫାଳ କରାଯିବ। ତ ଦୁଇ ଫାଳ ଯଦି ନ କରିପାରିଲେ ବି ଏମିତି ଶୁଖେଇଦେଲେ ବି ଚଳିବ, ପରେ ଦୁଇ ଫାଳ କରିଦେବି। ତ ସେଥିପାଇଁ ବୋଲି ଆମେ ଯିବା ପୂର୍ବରୁ ଯେତିକି ପାରିବି ସେତିକି କରିଦେବି। ଆଉ ସେପି ଗଲେ ବେକାର, ଏତେ କଷ୍ଟରେ ମୁଁ ଯେଉଁ ତୋଳିଥିଲି ବେକାର ଯିବ ମୋର ପରିଶ୍ରମ, ସେଥିପାଇଁ ବୋଲି ତ ବସି ପଡ଼ିଛି ଏବେ। ଆଉ ଟିକେ ପରେ ଖାଇବୁ, ଖାଇସାରିଲା ପରେ 2ଟା ବେଳକୁ ବାହାରିବୁ। ତ ଟାଇମ୍ ତ ଏବେ ମାତ୍ର 11ଟା ହିଁ ହେଇଛି, ବେଶୀ ବି ହେଇନି। ନାଇଁ ନାଇଁ, 11ଟା ବି ହେଇନି, ଆଉ 5 ମିନିଟ୍ ଅଛି ଏମିତିରେ ବି। ତ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି, ଶାଗ ଭାଜିଦେଲି, ନହେଲେ ଲେଟ୍ ହେଇଥାନ୍ତା। ତ ଚାଲନ୍ତୁ, ମୁଁ ଫଟାଫଟ ଟିକେ କାମ ସାରିଦିଏ, ତାପରେ ଦେଖିବା, ପରେ କଥା ହେଉଛି। ଆଉ ଭିଡ଼ିଓରେ ବନି ରୁହନ୍ତୁ ଆପଣମାନେ। ଆଉ ମେକଅପ୍ ସେକଅପ୍ ବି କିଛି ହେଇନି, ପରେ ତ ଲାଷ୍ଟକୁ ଗୋଟେ ଥର ରେଡ଼ି ହେବି ବୋଲିକିନା ଏମିତି ହିଁ ଅଛି। ତ ଚାଲନ୍ତୁ, ପରେ କଥା ହେବା। ଆଉ ଏପଟେ ସେପଟେ ଆମ୍ବ, ଫାଇନାଲି ଏତିକି ଆମ୍ବ, ଆଉ ଟିକେ ରହିଲା। ଆଉ ଟାଇମ୍ ଆସିକି ଏବେ 12ଟା 15-20 ହେଇଗଲାଣି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଆଫ୍ଟରନୁନ୍। ଆମେ ବାହାରିଲୁ ଏବେ। ଟାଇମ୍ ଆସିକି ମାନେ 1, 1:30, କେତେବେଳେ ବସ୍ 1:30। ଏମା, ଚାଲ ଚାଲ ଚାଲ, 5 ମିନିଟ୍ରେ ପହଞ୍ଚିବା। ଟାଇମ୍ ହେଇଗଲାଣି, ଚାଲନ୍ତୁ ଫଟାଫଟ ଯିବା। ଆମ ଗାଁ ଛକ, ଆମ ଗାଁ ମନ୍ଦିର, ଶନି ମନ୍ଦିର, ଆଉ ଏପଟେ ଆମ କାହ୍ନାମାନଙ୍କର ଦୋକାନ ଯେଉଁ ସେପଟେ। ସରିଗଲା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ସାରଙ୍ଗଡ଼ରେ ପହଞ୍ଚିଛୁ। ବାଲିଗୁଡ଼ାକୁ ପହଞ୍ଚିବାକୁ ବହୁତ ଟାଇମ୍ ଅଛି। ଟାଇମ୍ ଆସିକି ଏବେ 2:30 ହେଲାଣି। ତ 2:30 ହେଇଛି। ସାରଙ୍ଗଡ଼ ବାଲିଗୁଡ଼ା ପହଞ୍ଚିଲା ବେଳେ ଲାଗିବ ଆଉ କେତେ ସମୟ। ଆଉ କେତେ ଖରା! ମାଙ୍ଗ ଟପ୍। ଆମେ ଅଛୁ ବର୍ତ୍ତମାନ ବାଲିଗୁଡ଼ା ବସଷ୍ଟାଣ୍ଡରେ। ଏବେ ଯିବୁ ନାନୀମାନଙ୍କ ରୁମ୍କୁ ଆଉ ଟିକେ ପରେ। ଆଉ ଟିକେ ବସୁଛୁ। ପହଞ୍ଚିଗଲୁ। ଆଗରୁ ଏ ଆଗରେ ରହୁଥିଲୁ ନାଇଁ, ଏ ଆଗରେ। ହଁ, ଏବେ ଏଇ ପାଖରେ। ଆଉ ଚାଲ ଯିବା ନାନୀ ଘରକୁ। ଆଉ ଫ୍ରେଣ୍ଡସ୍, ଆମେ ଆସିକି ନାନୀ ଘରେ ପହଞ୍ଚିଗଲୁ। ଆଉ ନାନୀ ରହୁଛି ଏଇଠି। ଆଉ ତାର ବୋର୍ଡ଼ଟା ଦେଖିପାରୁଥିବେ, ନାନୀ ରାଜେଶ୍ୱରୀ କହଁର, କିନ୍ତୁ ଏଠି କହଁର ମଡ଼ର୍ଣ୍ଣ ଆୟୁର୍ବେଦିକ ଷ୍ଟୋର୍। ତ ଚାଲନ୍ତୁ ଯିବା, ତାର ରୁମ୍କୁ ଏଣ୍ଟ୍ରି କରିବା। ଏଇଟା ତାର ଷ୍ଟୋର୍, ମେଡ଼ିସିନ ରଖିଛି ସବୁ, ଯାହା ବି ଦେଖିପାରୁଥିବେ ଆୟୁର୍ବେଦିକ ସବୁ। କରେଣ୍ଟ ପଳେଇଛି।